ଶହ ଶହ ବର୍ଷ ରହିବ। ଇଏ ତ 5 ବର୍ଷ ଭିତରେ ଇଏ ମାନେ ସବୁ ଖାଇଦେବେ, ଦିଅକୁ ଖାଇ ଖଟୁଲି ଖାଇ ସବୁ ମାନେ ସବୁ ନଣ୍ଡା କରିଦେଇକିରି ଚାଲିଯିବେ। ଇଏ ତ ଚୁପ୍ ହେଇକିରି ଆମେ ବିଚିତ୍ର ଜିନିଷ 2 ଦିନ ହେଲାଣି ୟାକୁ ଏସପି କଲେକ୍ଟର କେବଳ ପ୍ରେସରେ ବାର୍ତ୍ତା ଦଉଛନ୍ତି, କିନ୍ତୁ ଯୋଉ କ୍ୱେରିରେ ମରିଥିବା ଲୋକ ଆଉ ଗୋଟେ ଆପଣଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ସେ ଜିନିଷ ନିଶ୍ଚିତ ଭାବେ ହବା କଥା। ଗୋଟେ ବିଚିତ୍ର ଜିନିଷ, ଗୋଟେ ବହୁମୂଲ୍ୟ ଅମୂଲ୍ୟ ଜୀବନ ଚାଲିଯିବ, ଆପଣ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଦେଇ ଆପଣଙ୍କର ଦାୟିତ୍ୱ ତୁଟେଇ ଦଉଛନ୍ତି, ଯୋଉଠିକି ମିନିମମ୍ 10 ଲକ୍ଷ ଟଙ୍କା ଆପଣ ଦବା କଥା। ଏବଂ ଯିଏ ବି କ୍ୱାରି ଓନର ହଉ, ଯେଡ଼େ ବଡ଼ ଲୋକଙ୍କର କନେକ୍ଟେଡ ଥାଉ, ଆଟଲିଷ୍ଟ ତାକୁ ପଚରା ଉଚରା ତ କର। ଆମକୁ ତ ଲାଗୁଛି ଯେ ସବୁ ଅପରେସନ ସିଏମଓ ଜାଣିକିରି ଚୁପଚାପ ହେଇକିରି ଅଛି, କାହିଁକିନା ସିଏମଓ ମଧ୍ୟ ଭୟଭୀତ ଯେ ଯଦି ସିଏ ଅସଲ ଦୋଷୀକୁ ଧରିଦବ ତାହେଲେ ତାଙ୍କ ଗାଦି ବି ଅସୁରକ୍ଷିତ ହେଇଯିବ। ଯଦି ଏମିତି ଚାଲିଲା, ଯୋଉ ଅରାଜକତାଠୁ ବହୁତ ଦୂରରେ ଓଡ଼ିଶା ଥିଲା, ମତେ ତ ଲାଗୁଛି ଖୁବ ଶୀଘ୍ର ଯେମିତି ଆମର କିଛି ପଡ଼ୋଶୀ ରାଜ୍ୟକୁ ବିଭିନ୍ନ ସମୟରେ ଟିପ୍ପଣୀ ଦିଆହଉଥିଲା, ଆମକୁ ମଧ୍ୟ ଲୋକେ କହିବେ ଯେ ଗୋଟେ ଜାଗା ଯୋଉଠି ଗୁଣ୍ଡାଇଜମ ହଉଛି ପିକ୍ରେ, ଯୋଉଠି ମହିଳା ଅସୁରକ୍ଷିତ, ଯୋଉଠି ଇଲିଗାଲ ମାଇନିଂ, ଯୋଉଠି ଗଭର୍ଣ୍ଣାନ୍ସ ନାହିଁ, ଯୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡି ଯାଇଛି, ଯୋଉଠି କେବଳ କିଛିଟା ଲୋକ ରାଜନୀତି ଅତି ନିମ୍ନ ସ୍ତରର କରୁଛନ୍ତି, କିନ୍ତୁ ସେଇ ଜାଗାରେ ପ୍ରତ୍ୟେକ ଦିନ ଏଇ ଇଲିଗାଲିଟି ଯୋଗୁ ଆପଣଙ୍କର ଜୀବନ ଯାଉଛି, ଯାହାକୁ ବିଜୁ ଜନତା ଦଳ ଷ୍ଟ୍ରଙ୍ଗେଷ୍ଟ ପସିବଲ ଟର୍ମରେ ଆମେ ନିନ୍ଦା କରୁଛୁ। ଆମେ ଚାହୁଁଛୁ ଯେ ଯୋଉ ଲୋକ ମୃତ୍ୟୁବରଣ କରିଛନ୍ତି, ଆମେ ତ ଖବର ପାଉଛୁ 10, କିନ୍ତୁ 2 କହୁଛନ୍ତି, ଆଟଲିଷ୍ଟ ପ୍ରୋସେସଟି ଷ୍ଟାର୍ଟ କରିକିରି ପ୍ରଥମ ଲୋକକୁ ତାଙ୍କର ପରିବାରର ସୁରକ୍ଷା ପାଇଁ ତାକୁ 10 ଲକ୍ଷ ଦିଆଯାଉ। ଏବଂ ଏଇ କ୍ୱାରି ଓନର, ଯଦି ଏ ସରକାରର ସାହସ ଅଛି, ଯଦି ଏ ସରକାର ନିଜକୁ କହୁଛି ଯେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଆମେ ଜାଣିବୁ ଯେ ଆଟଲିଷ୍ଟ ସେ କ୍ୱାରି ଓନର, ଏଇଟା ଗୋଟେ ବଡ କଥା ନୁହେଁ, ଓପନ ଆଣ୍ଡ ସର୍ଟ କେସ୍, ଯଦି ଚାହିଁବେ 15 ମିନିଟରେ ଏ କେସ୍ ସଲ୍ଭ ହେଇଯିବ ଏବଂ କ୍ୱାରି ଓନର ବନ୍ଦା ହେଇକିରି ରାଜରାସ୍ତାରେ ଚାଲି ଚାଲିକିରି ଯିବ। ଯଦି ତାକୁ ସେମାନଙ୍କର ସାହସ ଅଛି ତାକୁ ବାନ୍ଧିବେ, ନହେଲେ ଆମେ ଜାଣିବା ଏ ସରକାର ହଉଛି ଇଲିଗାଲ।